ମାର୍କେଟ ଯିବେ ବୋଲି ସଜାସଜି ଚାଲିଛି। ଏଠି ଜଣେ ସଜେଇ ସାରିଲେଣି, ଏଠି ରେଡ଼ି ହେଇଗଲେଣି। ଆଉ କୁଆଡ଼େ ଯିବ? ମାର୍କେଟ ଯିବ?
ଲିପଷ୍ଟିକ୍ ତ ଅବସ୍ଥା ରଖୁନ।
ଲିପଷ୍ଟିକ୍ ଝିଅ ଲଗେଇ ଦେଉଛି। ମାର୍କେଟରେ କ'ଣ ଆସିବ? ତମେ ଯାଉଛ କ'ଣ ପାଇଁ? ହୁଁ, କୁଆଡ଼େ ଯାଉଛ? ଖାଇବା ପାଇଁ?
ତ ପାଠ ଦିଆ
ସିନ୍ଦୁର ବା ଲଗାନ୍ତି, ସିନ୍ଦୁର ଲଗାନ୍ତି। ହୁଁ।
ତୋର କଣ ଯାଇ ମୁଁ ମୋର ଯେମିତି ବାହାର।
ମା ଝିଅ ଝଗଡ଼ା ହେଉଛି ସଜାସଜିରେ।
ବାପି ଅଛି ରେ, ଘରକୁ ଆଇନି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ବାହାରି ଯାଇଛୁ ମାର୍କେଟ। ଆଉ ଯେହେତୁ ଆଗକୁ ରଜ ସାବିତ୍ରୀ ଆସୁଛି, ତ ସେଥିପାଇଁ ଆମେ ବାହାରିଛୁ ସପିଂ। ତାପରେ ଆମ ଖୁସିର ବି ନୂଆ ରଜ ସାବିତ୍ରୀ, ତ ତା ପାଇଁ ବି ଆମର ଶାଢ଼ୀ କିଣା ହେବ, ବୋଉଙ୍କର ସାବିତ୍ରୀ କିଣା ହେବ, ମୋ ପାଇଁ ଗୋଟେ କିଣା ହେବ ଖୁସିରେ। ତ ସେଥିପାଇଁ ଆମେ ଯାଉଛୁ ସପିଂ ପାଇଁ। ତ ଚାଲନ୍ତୁ ଯିବା, ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ। ତ ଏବେ ଚାଲନ୍ତୁ ଯିବା ଶାଢ଼ୀ। ତ କେମିତି କେମିତି କ'ଣ ଶାଢ଼ୀ ଆଉଛି, କେମିତି ଆମେ କଟନ୍ ଆଣୁଛୁ କି ଫ୍ୟାନ୍ସି ଆଣୁଛୁ, ତ ଚାଲନ୍ତୁ ଏବେ ଯିବା ମାର୍କେଟ। ତ ଟାଇମ୍ ଆସି 3ଟା ହେଲେ, ଆଉ ଖାଇବା ପିଇବା କାମ ସାରିଦେଇଛି, ଘର ଓଳିଆ ଓଳିଆ କରିଦେଇଛି, ସବୁ କାମ ହେଇଛି। ଖାଲି ସାର୍ ଘରେ ଅଛନ୍ତି, ସେ କିଛି କରିବାକୁ ପଡ଼ିବନି, ଖାଲି ଟିକେ ବସିଥିବେ। ତ ଆମେ ଯାଇକି ଆସିବୁ ଆଉ ଚୁଡ଼ି ଫୁଡ଼ି ଆଣିବୁ। ତ ଏବେ ବାହାରିଲୁ। ନନ୍ଦୁ ଖାଇବୁ ବାହାର। ଆସ ଏପଟେ, ଏପଟେ ଆସ ଧନ, ଏଇ ଏପଟେ ଏପଟେ ଚାଲ।
ଚପଲ ପିନ୍ଧି ଆମେ କୋଉ ଚପଲ ପିନ୍ଧି ଯାଇନ?
କୋଉ ଚପଲ?
ଏଇଟା ମାମୁଁ ନୂଆ ଚପଲ ଆଣି।
ମାମୁଁ ଆଣିଦେଲା। ହଉ ଚାଲ ଚାଲ ଚାଲ। ବୋଉ ଆମର ପାଣି ବୋତଲ ଧରିକି ରେଡ଼ି। ବର୍ତ୍ତମାନ ଖାଇ ପିଇକି ଆମେ କେତେ 3:30 ହେଇଛି, ତ ବାହାରୁଛୁ। ଆଜି ବୋଧେ ଘରକୁ ଆସୁ ଆସୁ ସନ୍ଧ୍ୟା ପୁରା ହେବ, କାହିଁକିନା ବହୁତ ସାରା ମାର୍କେଟିଂ ଅଛି। ଚାଲ।
ଜରି ନାହିଁ ଦିଦି, ଏ ବର୍ଡରରେ ଜରି ନୁହେଁ।
ଏମିତି ଲୁଗା ଅଛି
ଦେଖା।
ଭଲ ପ୍ରିଣ୍ଟ ବାଲା ଟିକେ ଦେଖାନ୍ତୁ, ନହେଲେ କରିସ୍ମା ଉପରେ କ'ଣ ଅଛି ଦେଖାନ୍ତୁ।
କରିସ୍ମାର ଦିଦି ଲୁଜ୍ ନୁହଁ।
ଆଉ ଅଲଗା କ'ଣ ଅଛି? ବିକେ କ'ଣ ଅଛି ଦେଖାନ୍ତୁ, ନହେଲେ ଡିପେସ୍ର କ'ଣ।
ନା ନା, ସିଏ ବଡ଼ ବଡ଼ ଇଏ ନନ୍ତି ନା।
ତାଙ୍କର ସିଷ୍ଟମ ସେମିତି ଇଏ ନାହିଁ, ବୁଝିପାରିଲେ?
ଏବେ ଆମେ ତନ କୁଆଡ଼େ ଯାଉଛେ? ତାରିଣୀ। ସମସ୍ତଙ୍କ ଶାଢ଼ୀ ହେଇଗଲା, ମୋ ଶାଢ଼ୀ ହେଲାନି, ଆମେ ଯାଉଛୁ ପୁଣି ତାରିଣୀ।
ନା ନା।
ଆଜି ଶାଢ଼ୀ କିଣା ହେଇଛି ବୋଲି ଖାଲି ବାରମ୍ବାର ଦେଖାହେଉଛି। ସାବିତ୍ରୀ ପାଇଁ ନା କ'ଣ ରଜ ପାଇଁ?
ଏଇଟା ବାପା ଆଣିଛନ୍ତି, ମାନେ ଖୁସିରେ, ମାନେ ରଜ ପାଇଁ।
ରଜ ପାଇଁ।
ବାପା ଏଇଟା ଆଣିଛନ୍ତି, ତ ଏଇଟା ହେଉଛି ମୋ ଶାଢ଼ୀ। ଏଇଟା ବୋଉଙ୍କ ଚଏସ୍ ଯାଇଛି, ଏଇଟା ବୋଉ ପସନ୍ଦ କରିଥିଲେ। ଆଉ ମାର୍କେଟରେ ତ ବହୁତ ଗହଳି, ଆଉ ଏତେ ଗହଳି ଯେ ଲୋକ ଖାଲି ଠେଲା ପେଲା ହୁଅନ୍ତି। ସେଥିପାଇଁ ଏଇଟା ଫାଷ୍ଟ ବୋଉ ଧରିଥିଲେ ତ।
ଏଇଟା ଭଲ ଲାଗୁଛି ଶାଢ଼ୀଟା, ବଢ଼ିଆ ଲାଗୁଛି।
କରିଥିଲେ ଏଇଟା ଆଣିକି ଆସିଲି। ତ ଏଇଟା କେମିତି ଲାଗୁଛି?
ଶାଢ଼ୀଟା ବଢ଼ିଆ ଲାଗୁଛି। ମୁଁ ତ କହିସାରିଲିଣି, 100 ଥର କହିସାରିଲିଣି ଆସିବା ଆସିବା।
ତ ମୁଁ ଜାଣିଥିବ, ମୁଁ ଗୋଟେ ଶାଢ଼ୀ ଆସିଲେ ତାକୁ 5ଟା କି 10ଟା ଲୋକଙ୍କୁ ପଚାରିବି, ଯେପର୍ଯ୍ୟନ୍ତ ଭଲ ନ ପଡ଼େ।
ଏଇ ଶାଢ଼ୀଟା ହେଉଛି ବୋଉର ଚଏସ୍।
ବୋଉଙ୍କ ଚଏସ୍ ଏଇଟା, ବୋଉ ଚଏସ୍ କରିଥିଲେ, ବୋଉଙ୍କ ପସନ୍ଦରେ ଏ ଶାଢ଼ୀଟା ମୁଁ ଆଣିଛି। ଏଇଟା ହେଉଛି କଫି କଲର୍। ମୋର ବି ଏଇ ଟାଇପ୍ର ନଥିଲା, ବୋଉ କହିଲେ ତୁ ଏମିତିଆ ନେ। ଆଉ ଏଇଟା ହେଉଛି ମୋର। ଆଉ ଦେଖାଉଛି।
ଶାଶୁ ବୋହୂ ଆଜି କିଣି ମାର୍କେଟିଂ ଯାଇଥିଲେ ତ 3ଟା ବେଳକୁ ଯାଇଛନ୍ତି, ଆସିଛନ୍ତି 7ଟା ବେଳକୁ। ଯାଇଛନ୍ତି ସବୁ ଶାଢ଼ୀ ଫାଢ଼ୀ କିଣିକି ଆଣିଛନ୍ତି। ଆଉ ଶାଢ଼ୀ ଆଇଛି ବୋଲି 5 ଥର ହେଇଗଲା ଖୋଲିକି ଦେଖିବା।
3ଟାରୁ 5ଟାରୁ ଆସିଲୁ, ଆହୁରି କିଣିଥାନ୍ତୁ, ଖାଲି ବୋଉଙ୍କୁ ଝାଡ଼ା ଲାଗିଲା ବୋଲି ଆମେ ପଳେଇ ଆସିଲୁ। ଲାଟ୍ରିନ୍ ଲାଗିଲା ବୋଲି ଜୋରେ ପଳେଇ ଆଇଲୁ, ନହେଲେ ଆହୁରି କିଣା କିଣି ଭିତରେ କିଣା କିଣି କଲୁ। ଆଉ ଶାଢ଼ୀ
ଆଉ ବାପା ସାଙ୍ଗରେ ଯାଇଥିବ, ଚିଡ଼ିଥିବ ତ ଝିଅ।
ବାପା କିଛି କହିବେ, ବାପା ବାହାରେ ରହିଲେ, ଆମେ ଶାଶୁ ବୋହୂ ଝିଅ ବୁଲିଲୁ। ଆଉ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ମୋ ଶାଢ଼ୀ। ଏଇଟା ହେଉଛି ମୋ ପାଇଁ ଆଇଛି, ମାନେ ରଜ ପାଇଁ ବାପା ଖୁସିରେ କରିଛନ୍ତି। ଆଉ ବୋଉଙ୍କର ଆସିଲା, ଯୋଉ ଖୁସିର ଆସିଲା, ଖାଲି ମିଷ୍ଟିର ସୁରୁଖୁରି ଆସିନି, ସେ କାଲିକି ପରଦିନ ଆଡ଼ିକୁ ଆସିବ। ଆଉ ଏଇଟା ହେଉଛି ମୋର, ଏଇଟା ହେଉଛି ବୋଉଙ୍କ ପସନ୍ଦରେ ଶାଢ଼ୀ ଆସିଛି, ଦେଖିପାରୁଥିବେ। ମୋର ଏଇ ଟାଇପ୍ର ଶାଢ଼ୀ ନଥିଲା, ତ ସେଥିପାଇଁ ମାର୍କେଟ ତ ବହୁତ ଗହଳି, ଦେଖିଥିବେ ତ, ମାର୍କେଟ ତ ବହୁତ ଗହଳି, ତ ସେଥିପାଇଁ ବହୁତ ସର୍ଟକଟ୍ରେ ଆମେ ଏଇଟା ଚଏସ୍ କରି ଆଣିଛୁ। ତ ଏଇଟା ମୋର। ତାପରେ ଦେଖିବା ଆମ ବୋଉଙ୍କର କେମିତିଆ। ତ ଖୁସି ପାଇଁ ବି ଆଇଛି, ଖୁସିର ବୋଉଙ୍କର। ମୋର ଆସିଛି ତାରିଣୀ ବସ୍ତ୍ରାଳୟରୁ।
ବ୍ଲାଉଜଟା ଏଥିରେ କରିବୁ।
ମୋର ଆଇଛି ତାରିଣୀ ବସ୍ତ୍ରାଳୟରୁ। ଏଇଟା ହେଇଛି ଖୁସିର ହେଇଛି ଏଇଟା ଏସ୍ଜିରୁ ହୋଲସେଲ୍ ଦୋକାନରୁ। ଏଇଟା ହେଉଛି ତାର ପାଟଟା, ଏଇଟା ହେଉଛି, ଏଇଟା ତା ପାଇଁ ହେଇଛି ଜାମୁ କଲର୍, ଗ୍ରୀନ୍ କଲର୍। ଏଇଟା ହେଉଛି ତା ପଣତ। ଏଇଟା ପଣତଟା। ତ କେମିତି ଶାଢ଼ୀଟା କହିବେ। ଆଉ
ଏଇ କଲର ଶାଢ଼ୀ ଅଛି କି?
ଏ କଲର୍ ବ୍ଲାଉଜ ଗୁଡ଼ାକ ତାର ବହୁତ ତ।
ଶାଢ଼ୀ ଅଛି କି?
ନା, ଆମର ହେଇଛି ଖୁସି ପାଇଁ। ତ ଖୁସି ପାଇଁ ଆମର ଏଇଟା ହେଇଛି ତାର ରଜ ପାଇଁ ଗୋଟେ, ଆଉ ଗୋଟେ ସାବିତ୍ରୀ ଲୁଗା ପାଇଁ, ସାବିତ୍ରୀ ଶାଢ଼ୀ ଆଉ ରଜ ଶାଢ଼ୀ। ତ ଏଇଟା ହଉଛି ତାର ମାନେ ବଡିଟା, ଆଉ ଏଇଟା ହଉଛି ତାର ଆଞ୍ଚଲ ପାଟଟା। ଏଇଟା ଜାମୁ କଲର ଆଉ ଗ୍ରୀନ କଲର କମ୍ବିନେସନ, ଏଇଠି ଦେଖିପାରୁଥିବେ।
ଆକୁ ମିଶେଇ କେତେ ଥର ଦେଖା ଶାଢ଼ୀ ଆସିବା?
ଆକୁ ମିଶେଇ ମାତ୍ର 6 ଥର।
6 ଥର ହେଇଛି ମାତ୍ର। ରାତିରେ ଶୋଇଲା ବେଳକୁ ପୁଣି ଦେଖା ହବ।
ପୁଣି ଦେଖାହବ, କାଲି ପୁଣି ଦିନରେ ଦେଖାହବ। ତ ଏଇଟା ହଉଛି ଆମର ଖୁସିର ଆଇଛି। ତ କେମିତି ଲାଗୁଛି ଶାଢ଼ୀଟା କହିବେ। ତ ମୋର ବହୁତ ପସନ୍ଦ। ଆଉ ଏଇଟା ଆମେ ଆସିଲୁ, ଏଇଟା ଆମେ ଆଣିଲୁ SGE ହୋଲସେଲରୁ। ଏଇଟା SGE ହୋଲସେଲରୁ ବଜାରରୁ ଆଣିଲୁ ଏଇଟା। ଆଉ ମୋର ଆଣିଲୁ ତାରିଣୀରୁ। ଆଉ ତାର ଗୋଟେ, ଆଉ ଗୋଟେ ଏଇଟା ଆଣିଛୁ ଗୋଟେ କଟନ ଶାଢ଼ୀ, ବିକେ କଟନର। ଏଇଟା ହେଉଛି ଟିକେ ଖଇରା କଲରଟା। ତ କେମିତି ଲାଗୁଛି କହିବେ। କଟନ ଶାଢ଼ୀ ସେଠି ବଢ଼ିଆ ବଢ଼ିଆ ଆଭେଲେବୁଲ୍ ଅଛି, ଆଉ ବହୁତ ମାନେ ଭଲ ରେଟ୍ରେ ଆପଣ ଯେମିତିଆ ବି ପ୍ରାଇସ୍ରେ ଚାହିଁବେ ସେ ସେଠି ମିଳିପାରିବ। ବାହାଘରିଆ ବି ସେଠି ସମସ୍ତେ ଯାଇକି ଆଣୁଛନ୍ତି। ଆଉ ଆମେ ବି ମାନେ ହାପିଙ୍କ ବାହାରକୁ ସେଠି ଯାଇକି କ'ଣ ଯେ ଏଇଟା ଆମେ ଆଣିଛୁ।
କାହା ଘରୁ ଆଣିଥିଲ?
ହାପିଙ୍କ ବାହାଘରକୁ, ତମ ବାହାଘରକୁ ଆମେ ଯାଇକି ଆଣିଥିଲୁ। ମୁଁ ନୁହଁ, ମୁଁ ଯାଇନଥିଲି ତାଙ୍କ ଘରୁ, ମୋ ଝିଅର ମୋର ଯାଇଥିଲୁ। ଆଉ ବୋଉଙ୍କର ବଡ଼ ପୁଅ ବାହାଘର ବେଳକୁ ଆମେ ଆଣିଥିଲୁ ଲୁଗା। ତ ଏଇଟା ହଉଛି ଆମ ବୋଉଙ୍କର। ବାପା ଦିଟା ଆଣିଛନ୍ତି ବୋଉଙ୍କ ପାଇଁ, ଗୋଟେ ରଜ, ଗୋଟେ ସାବିତ୍ରୀ, ଆଉ ଗୋଟେ ବୋଉଙ୍କ ପାଇଁ ରଜ ଆଇଛି। ଏଇଟା ହଉଛି ଆଉ ଗୋଟେ କଟନ, ସେଇଟା ସେମିତିଆ କ୍ୱାଲିଟିର।
ଏଇଟା ଟିକେ ଅରେଞ୍ଜ ମିଶା ରେଡ୍ କଲର।
ଫୁଲ ଅଲଗା ଅଲଗା।
ହୁଁ, ଟିକେ ଅଲଗା ଫୁଲ।
ହଁ, ଫୁଲଟା ଭଲ ଲାଗୁଛି।
ହୁଁ, ମୁଁ ସେଠି ଦେଖିକି, ମୁଁ ଦେଖିଲା ଅଲଗା ଅଲଗା ଫୁଲ।
ଜାଣିପାରିବିନି ଆଉ।
ଆଉ ଏଇଟା ହଉଛି ବୋଉଙ୍କର, ଏଇଟା ପିନ୍ଧିବେ ରଜ ବେଳକୁ। ଆଉ ଏଇଟା ହଉଛି ସାବିତ୍ରୀରେ ପିନ୍ଧିବେ। ଏଇଟା ବୋଉଙ୍କର, ଏଇଟା ହଉଛି ବୋଉଙ୍କର। ଆଉ କଲର କମ୍ବିନେସନ ଭଲ ଲାଗୁଛି, ଏଇ ଯୋଉ ପାଢୀ କଲରଟା ଅଛି ତ ଭଲ ଲାଗୁଛି। ତ ଏଇଟା ହଉଛି ବୋଉଙ୍କର ଆଉ।
ରାଧା ଭାଉଜ ଏମିତିଆ ଲୁଗା ସବୁ ତାଙ୍କର ଆସେନି?
ହୁଁ, ତ ଆମେ ଏତିକି ଶାଢୀ ଆଣିଛୁ, ଆଉ କିଛି ଆଣିନୁ। ଆଉ ତରତରରେ ପଳେଇ ଆସିଲୁ, ଆଉ ଯାଇନୁ ଆଣିନୁ। ଆଉ କେତେବେଳେ ପୁଣି ଯିବୁ, ମିଷ୍ଟି ପାଇଁ ଆଣିବୁ, ଚୁଡ଼ି ଫୁଡ଼ି ଆଣିବୁ। ଯେହେତୁ ଖୁସିର ନୂଆ ରଜ, ତ ସବୁ ଜିନିଷ ଟିକେ ଦେବାକୁ ପଡ଼ିବ। ହଉ, ଏବେ ଆମେ ରଖିଦେଇଛୁ, ବହୁତ ଲେଟ୍ ହେଲାଣି, ଯାଇକି ଖାଇବା ପିଇବା ବ୍ୟବସ୍ଥା କରୁ, ନହେଲେ ଲୁଗା ଦେଖୁ ଦେଖୁ ଖାଇବା ପିଇବା ବନ୍ଦ ହେଇଯିବ। ଆଜି ପଖାଳ ବାଇଗଣ ପୋଡ଼ା, ଆଜି ରୋଷେଇ ହବନି। ଆଜି ଆମେ ବାଇଗଣ ପୋଡ଼ା ପଖାଳ ଖାଇବୁ ରାତିରେ, ସଜ ପଖାଳ। ବୋ ଦେଲ ସେ ବ୍ୟାଗ। ଥେଣ୍ଟିଆ ଥେଣ୍ଟି ହେଇକି ଅନେଇ ହେଇଛି। ଝଗଡ଼ା କଣ? ମୁଡୁ ବୋଉ ଦେଖି ଦଉନଥିଲୁ? ମୁଡୁ ବୋଉ ବାପା ଫୋନ ଦେଖୁଛି, ଯାହା ଦେଖୁ ବୋଉ ଦେଖୁଛି।
ନା, ଏଇଟା ଖାଅ, ଏଇଟା ଭଲ ଲାଗେ, ଥଣ୍ଡା ଲାଗୁଛି।
ମାମା, ମୁଁ ତା ଦେଖୁଛି, ସିଏ ତା ବୋଉ ଦେଖୁଛି।
ବୋଉ ଆସିଲେ କଣ ଝଗଡ଼ା କରୁଛୁ?
ନାନୁ ଆଜି ତାହେଲେ ମାର୍କେଟରେ ଛାଡ଼ିକି ଆଇଥାନ୍ତି।
ଆମେ ଶୋଇ ପଇଲା ମାର୍କେଟରେ, ବୋଉ ତାକୁ କାଖେଇ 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 କାଖେଇ। ଆଉ ମୁଁ ଜାଣିଛ, ମୁଁ ନା ପଡି ଯାଇଥାନ୍ତି ବା, ମୋ ଗୋଡ଼ ଖସିଗଲା ଯେ।
ସେ ନୂଆ କଥା କି? ତମେ ଯୁଆଡ଼େ ତମେ ଉପରକୁ ଅନେଇ ଚାହଁ ବୋଧେ।
ନା ନା।
ଯୁଆଡ଼େ ଗଲେ ବି ପଡ଼ିବ।
ହେଇଥିଲା, ଯାଉଛି ମୋ ଗୋଡ଼ ଏମିତି ମାନେ ତଳେ ପୁରା ପଡି ଯାଇଥାନ୍ତି କାହା।
ଗରମ ଗରମ ଦିଆଟା ଟିକେ ହେଇଛି, ଜଣା ପଡୁନି।
ନହେଲେ ମୁଁ ପଢିଥିଲେ ବୋଉ ମତେ କହିଥାନ୍ତେ, ବୋଉ ଆଜି କଣ ମୁଁ ଭୁଲରେ, ବୋଉ କହିଲେ ସେ ଜାଗାଟା ସେମିତିଆ ହେଇଛି, ଏମିତି ପୁରା ଗୋଡ଼ ଖସିଛି। ବୋଉ କହିଲେ ମୁଁ ବି ସେଦିନ ମେଡିକାଲ ଯାଇଥିଲି, ଏମିତି ଜାଗା ହେଇଥିଲା, ମୁଁ ପଡ଼ିଲି, ଏମିତି ସ୍ଲୋ ଟାଇପ୍।
ସେଇଟା ଜଣା ଜାଣି ହଉଥିଲା, ସେଇଟା ଜାଣି ହଉଥିଲା, ଖସିବ ବୋଲି ଗୋଟେ ପକେଇକି ଅଟକି ଯିବ ନା।
ମା, ବୋଉ କଣ ପଡ଼ିଯାଇଥାନ୍ତା? ମା ମାମା ପଡ଼ିଯାଇଥାନ୍ତା।
ତୁ ଦେଖିଲି, ତୁ ବା ଶୋଇଥିଲୁ।
ତ ଏବେ ଫାଇନାଲି ଆମେ ବସି ପଡ଼ିଲୁ ଖାଇବାକୁ। ତ ଖାଇବାରେ ଏଇଠି ହେଇଛି ବାଇଗଣ ପୋଡ଼ା, ତା ସହିତ କଦଳୀ ଆଳୁ ଭଜା, ଆଉ ଟିକେ ଖରାବେଳର ଭଜା ଥିଲା, ପୋଇ ଆଳୁ ମସଲା ଦିଆ ଭଜା, ତ ସେଇଟା, ତା ସହିତ ସଜ ପଖାଳ। ଆଉ ବୋଉ ଆମର ଏପଟେ ଆଳୁ ଚକଟି ଲୁଚେଇକି ରଖିଛନ୍ତି, ତାଙ୍କୁ ବୋଉ ଖୁଆଇ ଦେଉଛନ୍ତି ଆଉ ଆମକୁ ଦେଉନାହାନ୍ତି। ଆମେ ତାଙ୍କୁ ସେମାନଙ୍କୁ ବାଇଗଣ ପୋଡ଼ା ଦେଉନୁ କି ସେମାନେ ଆମମାନଙ୍କୁ ଆଳୁ ଚକଟା ଦେଉନାହାନ୍ତି। ତ ଆଜି ଖାଇବାଟା ଆମର ବଢ଼ିଆ ହେଇଛି। ତ ଖରା ଯେମିତି ଗରମ ବହୁତ ହେଉଛି, ତ ପଖାଳ ସମସ୍ତେ ଖାଉଥିବେ ନିହାତି ଖରାରେ। ତ ମୁଁ ରାତିରେ ଭାତ ଖାଏନି, ଆଉ କେଉଁଦିନ ନନଭେଜ୍ ହେଲେ ଖାଏ, କିନ୍ତୁ ଆଜି ଖରାବେଳେ ଟିକେ ଖାଇବା ମୋର ହେଇନଥିଲା, ତ ସେଥିପାଇଁ ମୁଁ ଆଜି ରାତିରେ ସଜ ପଖାଳ ଖାଇଲି। ନହେଲେ ମୁଁ ରୁଟି ଖାଏ ଡେଲି। ତ ମୋର ବାପାଙ୍କ ଘରେ ରୁଟି ଖାଉ, ତ ଘରେ ସମସ୍ତେ ଭାତ ଖାଆନ୍ତି। ଆଉ ସେଥିପାଇଁ ମୁଁ ଆଜି ଖରାବେଳେ ଖାଇବାଟା ମୋର ଭଲ ହେଇନଥିଲା, ସେଥିପାଇଁ ମୁଁ ପଖାଳ ଖାଇଲି। କିନ୍ତୁ ଖାଇବାଟା ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗିଛି। ତ ଏମିତି ଫ୍ୟାମିଲି ବସିକି ଆମେ ଖାଉଛୁ, ଖାଇବା ମଝିରେ ବି ଗପ ସପ ଆମର ଚାଲିଛି ପୁରା। ଆଉ ଏମିତି ସବୁ ଆମର ସବୁବେଳେ ଡେଲି ବସିକି ଆମେ ଖାଉ, ବାପାଙ୍କୁ ଦେଇଦେଉ ସେପଟେ। ଆଉ ଖୁସି ଯେହେତୁ ନାହିଁ, ତ ଖୁସି ଥିଲେ ସମସ୍ତେ ବସିକି ଖାଇଥାନ୍ତୁ। ଆଉ ବୋଉ କ'ଣ କରୁଛନ୍ତି ନା, ମଝିରେ ମଝିରେ ମାନେ ଭାତ ତାଙ୍କୁ ଦେଇଦେଇକି ନିଜେ ଆଳୁ ଚକଟା ଖାଇଦେଉଛନ୍ତି, କିମ୍ବା ନିଜେ ଭାତ ଖାଇଦେଇକି ତାଙ୍କୁ ଆଳୁ ଚକଟା ଦେଉଛନ୍ତି। ତ ବାଉଳାରେ ଏମିତି କରିଦେଉଛନ୍ତି। ତାପରେ ଆମର ଯେମିତି ଖାଇବା ସରିଗଲା, ତ ସେଥିପାଇଁ ଆମଠାରୁ ମାନେ ଖାଇବାଟା ନେଇଯାଉଛନ୍ତି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲୁ, bye bye, good night, take care.